ମୋ ନାଁ ସଦାନନ୍ଦ ସାହୁ। ମୁଁ ଦମନଯୋଡି ସତ୍ସଙ୍ଗ ବିହାରରେ ମୁଁ ଘର କରିକି ଅଛି। ଆଉ ମୁଁ ଇଏ ଶିବ ପାର୍ବତୀ ଶୀତଳ ଷଷ୍ଠୀ ବିବାହରେ ମୁଁ କନ୍ୟା ପିତାର ଅଭିନୟ କରୁଛି। ହଁ, 15 ଦିନ ପୂର୍ବରୁ ଦେଖା ଚାହାଁ ଘର ଆରମ୍ଭ କରିଥିଲୁ। ପ୍ରଥମେ 15 ଦିନ ପୂର୍ବରୁ ପ୍ରଥମେ ଯାଇଥିଲୁ ବରପିତାଙ୍କ ଘରକୁ, ତାପରେ ସକରଳା ଉପରବେଳା କନ୍ୟା ପିତାଙ୍କ ଘରକୁ ଆସିଲୁ। ତେଣୁ ଦେଖା ମହାପ୍ରସାଦ ନିବନ୍ଧ ହେଲା। ତାପରେ କାଲି ସକାଳୁ 6ଟା ବେଳେ ସୂର୍ଯ୍ୟଙ୍କର ପୂଜା କରାଗଲା ଦୀର୍ଘ 4 ଘଣ୍ଟା ସମୟ ଧରି। ତାପରେ ରୁଦ୍ରାଭିଷେକ କରାଗଲା। ରୁଦ୍ରାଭିଷେକ କରାଗଲା ପରେ ମା ଆସିଲେ କନ୍ୟା ପିତାଙ୍କ ଘରକୁ, ଦିଅମଙ୍ଗଳା ହେଲା। ତାପରେ ଦିଅମଙ୍ଗଳା ହେଲା ପରେ ପ୍ରସାଦ ସେବନର ବନ୍ଦୋବସ୍ତ ଥିଲା। ପ୍ରସାଦ ସେବନ ସରିଲା। ପ୍ରସାଦ ସେବନ ସରିଲା ପରେ ତାପରେ ଯିଏ ଯାହା ବାଟରେ ଗଲେ। ମା ଆମ ଘରେ କାଲି ରାତିଠାରୁ, କାଲି ଦ୍ୱିପହର ଠାରୁ ଆଜି ପର୍ଯ୍ୟନ୍ତ ଥିଲେ। ଏବେ ଜଷ୍ଟ 5 ମିନିଟ୍ ହେଲା ମା ମନ୍ଦିରକୁ ଗଲେ ବିବାହ କାର୍ଯ୍ୟ ଆରମ୍ଭ ହେବା ପାଇଁ। ଆଉ ବର ଆଜି ବର ପିତାଙ୍କ ଘରୁ ସକାଳ 10ଟାରେ ଯାଇଥିଲେ। ସେଠୁ ସେ ବି ସେଠି ଭୋଜି ଭାତର ପ୍ରସାଦ ସେବନର ବନ୍ଦୋବସ୍ତ ରଖିଥିଲେ। ସେଠି ମଧ୍ୟ 1500 2000 ଲୋକର ପ୍ରସାଦ ସେବନ ହେଲା। ପ୍ରସାଦ ସେବନ ପରେ ଦୀର୍ଘ 5 ଘଣ୍ଟା ଧରି ସରସ୍ୱତୀ ବିହାର ଟାଉନସିପ୍ରୁ ପ୍ରଶାସନ ଆଣି ସନ୍ଧ୍ୟା 5:30ରେ ସେ କନ୍ୟା ପିତାଙ୍କ ଘରେ ବରପିତା ପହଞ୍ଚିଥିଲେ ବରଙ୍କ ସହିତ। ତାପରେ ଆମେ କନ୍ୟା ପିତା ହିସାବରେ ବରଙ୍କର ଯାହା ଯେମିତି ନୀତିକାନ୍ତି କରିବା କଥା କରି ଆଉ ବହୁତ ଖୁସିବାସିରେ ବରଙ୍କୁ ମଧ୍ୟ ମାନେ ମନ୍ଦିରକୁ ବିଦା କଲୁ। ଆଜ ସୁରୁଖୁରୁରେ ସମ୍ପନ୍ନ ହେଇଛି। ଏବେ ମନ୍ଦିରରେ ଆମେ ଏବେ ବିବାହ ମଣ୍ଡପକୁ ଏବେ ଆମେ ଯିବୁ, ବାଟବରଣୀ କାମ କରିବୁ। ତାପରେ ସେଠି ବିବାହ କାମ କାର୍ଯ୍ୟ ହେବ। ସେଠି ମଧ୍ୟ 5000 ଲୋକର ପ୍ରସାଦ ସେବନର ବନ୍ଦୋବସ୍ତ ବି ଅଛି। ତାର କିଛି ସୀମା ନାହିଁ, ୟାକୁ ମାନେ ଭାଷାରେ ବି କହିହେବ ନାହିଁ। ଏତେ ଉତ୍ସାହ ଲାଗୁଛି। ମୁଁ ଗତ ବର୍ଷ ବି କନ୍ୟା ପିତା ଥିଲି, ଏ ବର୍ଷ ବି କନ୍ୟା ପିତା ଅଛି। କନ୍ୟା ଘରକୁ ପଳେଇଲା ପରେ ମୋତେ ବର୍ତ୍ତମାନ ମାନେ କ'ଣ ଲାଗୁଛି ମୁଁ ତା ମାନେ ଭାଷାରେ କହିପାରୁନି।
ସରୋଜ କୁମାର ସ୍ୱାଇଁ। ଆଉ ଆଜି ଶିବ ପାର୍ବତୀଙ୍କର ବିବାହଘର। ଆମର ମନ୍ଦିର ପ୍ରତିଷ୍ଠା ହେବାର 26 ବର୍ଷ ହେଲା। 25 ବର୍ଷରେ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ। ଯାହା ହଉ, ଭେଜାପୁଟବାସୀ, ଦାମନଯୋଡ଼ିବାସୀ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ବର୍ଷର ବର ପିତା ଆମର ଆଲୋକ ଚୌଧୁରୀ ନାଲକୋ ଟାଉନସିପ୍ର, ଆଉ ସଦାନନ୍ଦ ସାହୁ କନ୍ୟା ପିତା ହୋଇଛନ୍ତି। ଆମେ ଆସିଥିଲୁ ଏବେ ବର୍ତ୍ତମାନ ତାଙ୍କର ବରଯାତ୍ରୀ ହିସାବରେ ଆସିକି ଇଏ କରିଥିଲୁ। ମୋର କାମନା ଏ ପର୍ବଟା ଆମ ଯେହେତୁ ଓଡ଼ିଆର ଓଡ଼ିଶାର ବଡ଼ ପର୍ବ, ଏକୁ ଆମେ ଯେତେ ପର୍ଯ୍ୟନ୍ତ ପାରିବୁ କଣ୍ଟିନ୍ୟୁ କରି ବଢ଼େଇବାକୁ ଚାହୁଁଛୁ। ତା ସାଙ୍ଗରେ ମୁଁ ଏ ଗ୍ରାମ ଆଉ ଅଞ୍ଚଳବାସୀକି ଧନ୍ୟବାଦ ଦେଉଛି। ଆପଣ ମିଡ଼ିଆମାନଙ୍କୁ ମୁଁ ବି ଧନ୍ୟବାଦ ଦେଉଛି। ପରମ୍ପରା ଆମ ହିନ୍ଦୁ ଧର୍ମର ତ ପରମ୍ପରା ହେଉଛି ଜଗନ୍ନାଥ ଶିବ, ଏ ଦୁଇଟା ତ ମେନ୍ ପରମ୍ପରା। ଆଉ ଶିବଙ୍କର ମେନ୍ ପରମ୍ପରା ହେଉଛି ଶିବରାତ୍ରି ଆଉ ଶୀତଳ ଷଷ୍ଠୀ ଶିବ ବିବାହ। ତେଣୁ ଏ ପରମ୍ପରାଟା ଆମେ ବଜାୟ ନିଶ୍ଚିନ୍ତ ରଖିବୁ। ଆଉ ଏ ଭେଜାପୁଟରେ ଥିବା ପର୍ଯ୍ୟନ୍ତ, ଏ ମନ୍ଦିର ଥିବା ପର୍ଯ୍ୟନ୍ତ, ଆମେ ପାରୁ ପର୍ଯ୍ୟନ୍ତ ବର୍ଷକୁ ବର୍ଷ ବି ବଢ଼େଇ ଚାଲିବୁ ଏ ପରମ୍ପରା। ବହୁତ ଖୁସି,
ଭାଷାରେ କହିହେବନି
ଏଇଟା ବହୁତ ଖୁସି, ଭାଷାରେ ସେଗୁଡ଼ା କହିହେବନି। ଆଉ ବିବାହ ଆରମ୍ଭ ହେବ। ବର୍ତ୍ତମାନ ଆମେ ବରଯାତ୍ରୀ ଅଛି, ତାପରେ ଭୋଜି ଅଛି, ଠାକୁରଙ୍କର ଭୋଜି ଖାଇବେ, 4-5 ହଜାର ଲୋକ ଖାଇବେ। ଆଉ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
ମାନସ କୁମାର ଦାସ। ମୁଁ ଆଜିକୁ 27 ବର୍ଷ ହେବ ମନ୍ଦିର ପ୍ରତିଷ୍ଠାରୁ ହିଁ। ହଁ, ଇଏ ତ ଗୋଟେ ଅଲୌକିକ ଜିନିଷ, ଏଟାକୁ ଭାଷାରେ ଆମେ ବର୍ଣ୍ଣନା କରିବା ସହଜ ହେବ ନାହିଁ। କିନ୍ତୁ ଯାହା ହଉ, ଆମେ ତା ଯଥାସମ୍ଭବ ଶୁଭ ଖୁଣ୍ଟିଠୁ ମହାପ୍ରସାଦ ନିର୍ବନ୍ଧ, ମହାପ୍ରସାଦ ନିର୍ବନ୍ଧ ପରେ ଆମେ ଦିଅ ମଙ୍ଗୁଳା, ବେଦୀ ଅନୁକୂଳ, କାଲି ପାର୍ବତୀ ପିତୃଗୃହ ଗମନ, କାଲିର ନୀତିକାନ୍ତି ସରିଲା ପରେ ଆଜି ସୂର୍ଯ୍ୟ ପୂଜା, ରୁଦ୍ରାଭିଷେକ, ରୁଦ୍ରାଭିଷେକ ପରେ ଶିବ ପିତୃଗୃହ ଗମନ, ପିତା ଗୃହ ଗମନ କରିଥିଲେ। ସେଠି ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ସରିଲା ପରେ ଆମେ ବର ନିମନ୍ତ୍ରଣ ନେଇ କନ୍ୟା ଘରୁ ପହଞ୍ଚିଲା ପରେ ଆମେ ସେଠି ପ୍ରସେସନ୍ ସହିତ ବରଙ୍କୁ ନେଇକି ଆସିକି ଆମେ କନ୍ୟା ଭବନରେ ପହଞ୍ଚିଥିଲୁ। ଏଠି ନୀତିକାନ୍ତି ସରି ଏବେ ପାର୍ବତୀ ଆଗେ ତାଙ୍କୁ ଇଏ କରି ବିଦା କଲା ପରେ ବରଙ୍କୁ ଏବେ ବିଦା କରାଗଲା। ଆମେ ଏବେ ବାଟବରଣ ପାଖକୁ ଯିବୁ।
କୁମାର ଜେନା, ମୁଁ ଭେଜାପୁଟରେ ରହୁଛି। ଆମର ଏଇ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ପ୍ରାୟ 15 ଦିନ ହେଲା ଆମେ ପ୍ରସ୍ତୁତ ହେଇକି ଯାତ୍ରାକୁ ଆରମ୍ଭ କରିଛୁ। କାଲିଠୁ ଆମର ଏ ଦମନଯୋଡି ପୁରା ପର୍ବରେ ମାହାଲ ହେଇଯାଇଛି, ମାନେ ସମସ୍ତେ ଆତ୍ମହରା ହେଇଯାଇଛନ୍ତି। କାଲିଠାରୁ କାଲି ମା ପାର୍ବତୀ କନ୍ୟା ଘରକୁ ଆସିଥିଲେ।
ଆଜି ବରଯାତ୍ରୀ ଆସିଲେ, ବହୁତ ବଡ଼ ଆଡ଼ମ୍ବର ଏବଂ ନିଷ୍ଠାର ସହିତ ଆମ ଲୋକମାନେ ଅଛନ୍ତି। ପ୍ରାୟ 2500 ଲୋକ, ସ୍ତ୍ରୀ ଲୋକମାନେ ଆମ ପ୍ରସେସନ ଆଜି ଆସିଥିଲେ। ତେଣୁ ଆମକୁ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। କେମିତି ଏଇ ଲୀଳାଟା ପ୍ରତିବର୍ଷ କେମିତି ଚାଲୁ ରହିବ। ଆମର ଏଇ ଧର୍ମ, ସଂସ୍କୃତି, ପରମ୍ପରା ଯେଉଁ ଆମର ଏବେ କୁସଂସ୍କୃତି ପଶିଯାଇଛି, ତାକୁ ପ୍ରତିରୋଧ କରି କେମିତି ଆମକୁ ନୂଆ ବାଟରେ ଆମେ ଯିବାକୁ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଏଇ ବିବାହ ସମସ୍ତେ ଗାଁ ଗାଁରେ କରନ୍ତୁ, ମୋର ନିବେଦନ ରହୁଛି। ଆମର ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା, ନହେଲେ ଆମେ ଆମର ହିନ୍ଦୁ ଧର୍ମ ଆଜିକାଲି ଯେମିତି ଯେଉଁ ପରିସ୍ଥିତିରେ ଅଛି, ଆମେ ବି ବାଟରେ ଚାଲିବାକୁ ଆମକୁ ଅସୁବିଧା ହେଇଯିବ। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ଏଇ ଶୀତଳ ଷଷ୍ଠୀ ଯାତ୍ରାକୁ ସମସ୍ତଙ୍କ ଗାଁରେ କମ୍ ପଇସାରେ ହେଉ ମଧ୍ୟ କି ସମସ୍ତେ ଗାଁ ପୁରପଲ୍ଲୀରେ ସମସ୍ତେ ପାଳନ କରନ୍ତୁ, ଏ ଶିବ ମନ୍ଦିରରେ ପାଳନ କରନ୍ତୁ ଏବଂ ଏହାର ଯେଉଁ ତତ୍ତ୍ୱକୁ ସମସ୍ତେ ବୁଝନ୍ତୁ। ଏହା ହେଉଛି ମୋର କାମ୍ୟ।